ଦୁର୍ଗେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ପୂଜା ପାଉଥିବା ପ୍ରଭୁ ଦୁର୍ଗେଶ୍ୱର ଏବଂ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରତିଷ୍ଠା ଉତ୍ସବ ଏବଂ ରୁଦ୍ର ମହାଯଜ୍ଞ 3 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଇଏ ହେଲା ତୃତୀୟ ଜନ୍ମବାର୍ଷିକ ଏବଂ ଏଠି 10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହୁଏ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସାଂସଦକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ। ସେହିଦିନଠାରୁ ଏହା ତୃତୀୟ ବାର୍ଷିକ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଯାହା ହେଉ, ସେହି ଭଗବାନଙ୍କର ଅପାର କରୁଣାରୁ ଏହି କ୍ଷେତ୍ର ଆଜି ଅତ୍ୟନ୍ତ ପବିତ୍ରମୟ ହୋଇ ଉଠିଛି।
ପ୍ରଥମ ଦିନ ଆମର ପାଣି ତୋଳା ହେଲା। ସେଦିନ ଆମେ ପ୍ରଥମେ ଗଲୁ ଗଡ଼ଚଣ୍ଡୀ ମନ୍ଦିର ପାଖରୁ, ଆମେ ସଂକଳ୍ପ ହେଲା ଗଡ଼ଚଣ୍ଡୀ ମନ୍ଦିରରେ, ସେଠୁ ମାଆଙ୍କଠାରୁ ଆଜ୍ଞାମାଳ ଆସିଲା। ତାପରେ ଗଲୁ ଆମେ ଦଧିବାମନ ମନ୍ଦିର।
ଆମର ପ୍ରଭୁ ଦୁର୍ଗେଶ୍ୱର ମନ୍ଦିରରେ ପ୍ରତିବର୍ଷ ମନ୍ଦିର ସମ୍ପନ୍ନ ହୁଏ। ପ୍ରତିଷ୍ଠା 2022 ମସିହାରେ ହେଇଥିଲା। ସେବେଠୁ ପ୍ରତି ବର୍ଷ କରାଯାଏ। ଆମେ ଏଇଠୁ କଳସ ଯାତ୍ରା କରି ନଦୀରୁ ପାଣି ଉଠେଇ ପୁଣି ଏଇଠି ରଖି 3 ଦିନ ଅରୁଆ ଖାଇ ହବିଷ କରୁ।